ନମସ୍କାର, JS Odia ଆୟୁର୍ବେଦିକ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା ଅରଖ ଗଛର ମୂଳ, ପତ୍ର, ଫୁଲ ଓ କ୍ଷୀର କେଉଁ କେଉଁ ରୋଗର ସମସ୍ୟାକୁ ଦୂର କରିଥାଏ, ତାହାର ଆୟୁର୍ବେଦିକ ଉପାୟ ଗୁଡ଼ିକ ଜାଣିବା। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଆସିଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ପ୍ରଥମେ ଜାଣିବା ଅରଖକୁ ସଂସ୍କୃତରେ ଅର୍କ ଓ ହିନ୍ଦୀରେ ମଦାର, ଇଂରାଜୀରେ ମଦାର କୁହାଯାଏ। ଏହି ଗଛ ଓଡ଼ିଶାର ବାଡ଼ି ବଗିଚା, ପଡ଼ିଆ ଓ ରାସ୍ତା କଡ଼ରେ ବୁଦା ଆକାରରେ ହୋଇଥାଏ। ଏହି ଗଛର ଉଚ୍ଚତା ପ୍ରାୟ 1.8ରୁ 2.4 ମିଟର। କାଣ୍ଡ ସାମାନ୍ୟ ଶକ୍ତ, ଧୂସର ବର୍ଣ୍ଣଯୁକ୍ତ ଓ ତନ୍ତୁଯୁକ୍ତ। ପତ୍ର 2.5ରୁ 6 ଲମ୍ବା ଓ 1.5ରୁ 3.5 ଚଉଡ଼ା, ସାମାନ୍ୟ ସ୍ଥୂଳାକାର। ଏହାର ଉପର ଭାଗ ଚିକ୍କଣ ଓ ନିମ୍ନ ଭାଗ ଲୋମଶ। ପତ୍ର ବୃନ୍ତ ଛୋଟ ପୁଷ୍ପଦଣ୍ଡ ପତ୍ରକୋଣରୁ ବାହାରିଥାଏ। ବନ୍ଧୁଗଣ, ଏହାର ପ୍ରଧାନ ଗୁଣକାମ ହେଉଛି ଉଷ୍ମ, କଫନାଶକ, ରକ୍ତ ଦୋଷନାଶକ, ଯକୃତ ଓ ପ୍ଲୀହା ବୃଦ୍ଧିରେ ଏହା ବ୍ୟବହୃତ ହୋଇଥାଏ। ଏବେ ଜାଣିବା ବନ୍ଧୁଗଣ ଏହାର ଔଷଧୀୟ ଗୁଣ। ବିଛା କାମୁଡ଼ିଲେ ଅରଖ ମୂଳ ଦହି ସହିତ ବାଟି ଦଂଶନ ସ୍ଥାନରେ ଲେପ କରିବ। ଅଣ୍ଡକୋଷ ବୃଦ୍ଧି ଓ ଶ୍ଲୀପଦରେ ଅରଖ ମୂଳ ଛାଲିକୁ କାଞ୍ଜି କିମ୍ବା ଆମ୍ବିଳ ତରୁଣୀ ସହିତ ବାଟି ସ୍ଥାନିକ ଲେପ କରିବ। ଯାଦୁ ହେଲେ ଏହାର ମୂଳକୁ ଦହିରେ ବାଟି ସ୍ଥାନିକ ଲେପ କରିବ। ଗୋଇଠି ଯନ୍ତ୍ରଣା ହେଲେ ପ୍ରାୟ 15ଟି ଅରଖ ଫୁଲ ନେଇ ରାତିରେ 50 ମିଲି ପାଣିରେ ଫୁଟାଇବ ଏବଂ ଏହାର ବାଷ୍ପରେ ସେକ ଦେବ ଏବଂ ଅରଖ ଫୁଲକୁ ଗରମ କରି ଗୋଇଠିରେ ବାନ୍ଧିଦେବ। ଏହିପରି ଏକ ସପ୍ତାହ କରିବ। ମୁହଁରେ କଳା ଚିହ୍ନ ବା ଦାଗ ହେଉଥିଲେ ହଳଦୀ ଗୁଣ୍ଡକୁ ଅରଖ କ୍ଷୀର ସହିତ ମିଶାଇ ଲେପ କରିବ। ଏହି ଥିଲା ବନ୍ଧୁଗଣ ଅରଖ ଗଛର ଆୟୁର୍ବେଦିକ ଉପାୟ ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।